ରାଜ୍ୟରେ ବ୍ୟାପୁଛି ବର୍ତ୍ତମାନ ବାର୍ଡ ଫ୍ଲୁ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପିବା ପରେ ଚିନ୍ତା ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏନେଇ ପଦକ୍ଷେପ ନେଉଛି ଏବଂ ବାର୍ଡ କଲିଂ ଜାରି ରହିଛି। ଏବଂ ଏ ପରିପ୍ରେକ୍ଷୀରେ ବାର୍ଡ ଫ୍ଲୁ ଭୟ ମଧ୍ୟରେ ଲୋକମାନଙ୍କୁ ସଚେତନ ଏବଂ ଭୟ ଦୂର କରାଇବା ଉଦ୍ଦେଶ୍ୟରେ ମାଗଣା ଚିକେନ୍ ଆଇଟମ ବାଣ୍ଟିଲେ ଓଡ଼ିଶା ପଲଟ୍ରି ଟ୍ରେଡର୍ସ ଆସୋସିଏସନ ଅଫ୍ ଓଡ଼ିଶା। ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟ ଉଦ୍ଦେଶ୍ୟ କଣ ପୋଲ୍ଟ୍ରି ଆସୋସିଏସନର, ପ୍ରକୃତରେ କଣ ବାର୍ତ୍ତା ଦେବାକୁ ସେମାନେ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ସାରା ଓଡ଼ିଶାରେ ଏବେ ବାର୍ଡ ଫ୍ଲୁକୁ ନେଇକି ଆତଙ୍କ ଖେଳିଯାଇଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବିଭିନ୍ନ ରାଜନେତା ମାନେ ମଧ୍ୟ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବାର୍ଡ ଫ୍ଲୁ ଆତଙ୍କ ଖେଳିଯାଇଛି ବା ବାର୍ଡ ଫ୍ଲୁରେ ସବୁ ସଂକ୍ରମିତ ହେଉଛନ୍ତି କୁକୁଡ଼ା, ସେଥିପାଇଁ ଲୋକେ ଟିକେ ଦେଖି ଚାହିଁକି ଚିକେନ ବା ଅଣ୍ଡା ଖାଉଥିବେ। ଏ ଯେଉଁ ବାର୍ଡ ଫ୍ଲୁ ହେବା ଫଳରେ କୁକୁଡ଼ା ଚାଷୀ କଥା କୁହନ୍ତୁ ଏବଂ ଚିକେନ ଅଣ୍ଡା ବିକୁଥିବା ବ୍ୟବସାୟୀମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଲେଣି। ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଏକ ମାଗଣା ଖାଦ୍ୟ ସମ୍ଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ଚିକେନ ବିରିୟାନୀ, ଚିକେନ ପକୋଡ଼ା, ଚିକେନ କଷା ଏବଂ ଅଣ୍ଡା ସିଝାର ବ୍ୟବସ୍ଥା କରାଯାଇଛି। ମୁଁ ବର୍ତ୍ତମାନ ରହିଛି କଟକ ରୋଡର ଏକ ମଣ୍ଡପରେ। ଏଇ ଯେଉଁ ପାଉଲ୍ଟ୍ରି ଟ୍ରେଡର୍ସ ଆସୋସିଏସନ ପକ୍ଷରୁ ଇଏ ଗୋଟେ ଆୟୋଜନ କରାଯାଇଛି। ମାଗଣାରେ ଚିକେନ କଷା ଖାଇପାରିବେ ଲୋକ ଯେଉଁମାନେ ଆସିବେ ଏବଂ ଚିକେନ ପକୋଡ଼ା ଖାଇବେ, ଅଣ୍ଡା ସିଝା ଖାଇବେ, ବିଭିନ୍ନ ଚିକେନର ଆଇଟମ ମଧ୍ୟ ଖାଇପାରିବେ। ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ୟବସାୟୀମାନେ କିଛି ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଏ ଆୟୋଜନ କରିଛନ୍ତି? ମାଗଣାରେ ଚିକେନ ବିରିୟାନୀ, ଚିକେନ ପକୋଡ଼ା, ଚିକେନ କଷା ଦଉଛନ୍ତି।
ଆକ୍ଚୁଆଲି ଆଜ୍ଞା, ମାଗଣାରେ ତ ଆମେ କରିବାର ଉଦ୍ଦେଶ୍ୟ ନାହିଁ, କାହିଁକି ନା ଇଏ ହେଉଛି ବିକ୍ରି ଜିନିଷ, ଇଏ ହେଉଛି ବିକ୍ରି ଜିନିଷ, ଇଏ ହେଉଛି ବିକ୍ରି ଜିନିଷ, ବୁଝିପାରିଲେ କି? କିନ୍ତୁ ଆମେ କରିବାର ଉଦ୍ଦେଶ୍ୟ ଏଇଆ କି ଲୋକକୁ ଜଣେଇବା ଚାହୁଁଛୁ ଯେ ଇଏ କୌଣସି ଭୂତାଣୁ ନୁହଁ, ଇଏ ହେଉଛି ଗୋଟେ ଭାଇରସ, ଥଣ୍ଡା ଜ୍ୱର ଭାଇରସ। ମଣିଷକୁ ବି ହେଉଛି, ମଣିଷକୁ ବି ହେଉଛି। ଆଜି କୁକୁଡ଼ାଙ୍କୁ ହେଲା, ଯୋଉ ଜାଗାରେ ହେଲା ସେଇ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ସବୁ ପୁରା କ୍ଲୋଜ କରିକି ବନ୍ଦ କରିକିରି ସବୁ ପୋତି ପକେଇଲେ। କିନ୍ତୁ ବାକି ତକ ଉପରେ ଆମର ଇଫେକ୍ଟ ପଡୁଛି, ଆମ ବିଜନେସ୍ ଉପରେ ଇଫେକ୍ଟ ପଡୁଛି। ଆଜି ଆମର ଏତେ ଷ୍ଟାଫ୍, ଏତେ ଇଏ, ଆଜି ଆମେ ମାର୍କେଟରେ ପୁରା ମାନେ ଧାର ଉଧାର ପରିସ୍ଥିତି ଆମେ ପଳେଇ ଆସିଲୁଣୁ, ବେପାର ଯୋଉ ପରିସ୍ଥିତି। କିନ୍ତୁ ଆମେ ବି ଏଇଟା ରୋଷେଇ କରୁଛୁ ଆଜ୍ଞା, ଆମେ ବି ଖାଉଛୁ, ଆମେ ବି ଲୋକଙ୍କୁ ଖୁଆଉଛୁ। ସେଇ ଉଦ୍ଦେଶ୍ୟରେ ଆମର ତାପରେ ଇଣ୍ଡିଆରେ, ଆମ ଓଡ଼ିଶାରେ ଯୋଉ ପ୍ରକାର ଟେମ୍ପରେଚର ଯୋଉ ରୋଷେଇ ହଉଛି, ଏଠି କୌଣସି ଭାଇରସ ଆଉ କୌଣସି ଭୂତାଣୁ ରହିବେନି ଆଜ୍ଞା, ଯୋଉ ଟେମ୍ପରେଚର ରୋଷେଇ ହଉଛି।
ତାମାନେ ଆପଣ କହିବା କଥା ଲୋକଙ୍କୁ ଯେ ଆତଙ୍କିତ ହୁଅନ୍ତୁ ନାହିଁ।
ନିଶ୍ଚୟ, ନିଶ୍ଚୟ ଆଜ୍ଞା।
ଖାଆନ୍ତୁ ଚିକେନ।
ନିଶ୍ଚୟ ଖାଆନ୍ତୁ ଆଜ୍ଞା ଚିକେନ। ମୁଁ ଖାଉଛି ଆଜ୍ଞା, ମୁଁ ଖାଉଛି ବିନ୍ଦାସ। ମୋର ଆଜି ପର୍ଯ୍ୟନ୍ତ ମୋର ବନ୍ଦ ନାହିଁ। ମୁଁ ସପ୍ତାହକୁ 5 ଦିନ ମୋର ଚିକେନ ନହେଲେ ହବନି। ମୋର ସପ୍ତାହକୁ 5 ଦିନ ମୋର ଚିକେନ ନହେଲେ ହବନି। ମୁଁ ଖାଉଛି ଆଜ୍ଞା, ସେମିତି କିଛି ନାହିଁ। ମୋର ଦୋକାନ ଆଜ୍ଞା କଟକ ରୋଡ ବୁଧେଶ୍ୱରୀ ମନ୍ଦିର ପାଖରେ, ବୁଧେଶ୍ୱରୀ ମନ୍ଦିର ପାଖରେ 20 ବର୍ଷର ଦୋକାନ ଆଜ୍ଞା। ମୁଁ 32 ବର୍ଷର ବିଜନେସ୍। ମୋର ମାଛ ଅଛି, ଚିକେନ ଅଛି, ଅଣ୍ଡା ଅଛି, ମୋର ସବୁ ପ୍ରକାର ବିଜନେସ୍ ମୋର ଚାଲିଛି। ମୋର ନିଜର ରେଷ୍ଟୁରାଣ୍ଟ ଅଛି, ମୋର ନିଜର କ୍ୟାଟରିଂ ଆଜ୍ଞା। ଆଜି ମୋ ନିଜର ଷ୍ଟାଫ୍ ସବୁ ରୋଷେଇ ଚାଲିଛି।
ନିରଞ୍ଜନ, କଥା ହେଉଛି ଯେ ଗୋଟିଏ ପଟରେ ବାର୍ଡ ଫ୍ଲୁ ବର୍ତ୍ତମାନ ଧୀରେ ଧୀରେ ବ୍ୟାପି ବ୍ୟାପି ଚାଲିଛି।
ଆଉ କିଛି ଡରିବାର ନାହିଁ ଆଜ୍ଞା।
ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଏବଂ
ଆପଣ ଆଜି ସବୁ ବ୍ୟବସାୟୀ
ଆଜ୍ଞା, ଆଜି ଆମେ ସବୁ ବ୍ୟବସାୟୀ ସଂଘ ମିଶିକିରି
ଏକଥା ମଧ୍ୟ କହୁଛନ୍ତି ଯେ ଯଦି ଏ ଟାଇମରେ ଚିକେନ ନ ଖାଇବେ ତାହେଲେ ଭଲ ଏବଂ ତା ସହିତ ବିଏମସି ମେୟର ମଧ୍ୟ ସେ ସମାନ କଥା କହୁଛନ୍ତି, ନ ଖାଇଲେ ଭଲ। ଏ ପରିପ୍ରେକ୍ଷୀରେ ବ୍ୟବସାୟୀ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, କଣ ବିଏମସି ମେୟର ହୁଅନ୍ତୁ, ବିଏମସି ହଉ କିମ୍ବା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏମାନେ ଯାହା କହୁଛନ୍ତି ଭୁଲ କହୁଛନ୍ତି, ଯାହା ଏଇ ବ୍ୟବସାୟୀ ଜଣକ କହୁଛନ୍ତି ଇଏ ଠିକ କହୁଛନ୍ତି କି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ ପ୍ରଥମେ ପିପିଲି ଅଞ୍ଚଳ, ତାପରେ କେନ୍ଦ୍ରାପଡ଼ା, ବିଭିନ୍ନ ସ୍ଥାନକୁ ଏ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି, ଯାହାଫଳରେ କି ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସମୟରେ ଟିକେ ଚିକେନ ଠାରୁ ଦୂରେଇ ରହିଲେ ଭଲ। ମେୟର ମଧ୍ୟ ନିଜେ କହିଛନ୍ତି, ଭୁବନେଶ୍ୱର ମେୟର, ଯେ ବର୍ତ୍ତମାନ ସମୟରେ ଚିକେନ ଟିକେ ନ ଖାଇଲେ ଭଲ। ଆପଣମାନେ କହୁଛନ୍ତି ନା ଚିକେନ ଖାଇଲେ କିଛି ହବ ନାହିଁ, ଆପଣଙ୍କର କ୍ଷତି ପାଇଁ ଲୋକଙ୍କୁ କଣ ରୋଗାଗ୍ରସ୍ତ ହେବା ଦରକାର?
ଆଜ୍ଞା, ନିଶ୍ଚୟ ମୁଁ ଏଥିରେ ବି ଟିକେ ସହମତ, କାହିଁକି ନା ଗୋଟେ ଜିନିଷ ଏଥିରେ ଆମେ ବି ନିଜେ କୁକୁଡ଼ା ସହିତ ରହୁଛୁ। ଆମେ ଦିନକୁ ବୋଧେ 18 ଘଣ୍ଟା ମଧ୍ୟ ଆମେ ଏଇ ବିଜନେସରେ ଆମେ ଇଏ କରୁଛୁ। ସେମିତି କଲେ ତ ଆମକୁ ଆଗେ ହବା କଥା, ଆମକୁ ଆଗେ ହବା କଥା। ଏଇ ମଝିରେ ମତେ ଥଣ୍ଡା ହେଲା।
ଆଜି ଯୋଉ ଖାଇବା କରିଛନ୍ତି, ଚିକେନ ପକୋଡ଼ା କରିଛନ୍ତି, ବିରିୟାନୀ, କିଏ କିଏ ଖାଇବାକୁ ନିମନ୍ତ୍ରଣ କରିଛନ୍ତି, କାହାକୁ?
ଏଇଟା ଆଜ୍ଞା ଆକ୍ଚୁଆଲି ଆମର ଯୋଉ ବ୍ୟବସାୟ ସଂଘ ଆମେ ଆସିଛୁ କରିଛୁ ୱିଥ୍, ଏଥିରେ ଯିଏ ବି ଆସିଲେ ବି ଖାଇପାରିବେ।
ମେୟରକୁ ଡାକିଛନ୍ତି?
ମେୟରକୁ ଡାକିଛୁ ଆଜ୍ଞା।
ଆସିବେ ମେୟର?
ମେୟର ଆସିବେ ଆଜ୍ଞା।
ସୁଲୋଚନା ଦାସ ଆସିବେ?
ଆଜ୍ଞା, ଆସିବେ ଆଜ୍ଞା।
ଆଉ କାହାକୁ ଡାକିଛନ୍ତି ସ୍ୱାସ୍ଥ୍ୟ ବିଶେଷ?
ତାପରେ ଆଉ ଡାକିଛୁ ଆମର ଯୋଉ ବିଧାୟକ ମାନେ କେତେ ଅଛନ୍ତି ଡାକିଛୁ। ସେମାନେ ଆମକୁ ଇଏ ମାନେ ପ୍ରମିସ କରିଛନ୍ତି ଆସିବେ କହିକିରି। ଆଉ ତାଙ୍କ ଉପରେ କଥା, ତାଙ୍କର ବିଧାନସଭା ଚାଲିଛି ଏବିକା।
ସେ ସମୟ କାଢ଼ିକି ଆସିବେ କହିକିରି ଆମକୁ।
କେତେ ଲୋକଙ୍କ ପାଇଁ ଖାଇବା ପିଇବା ଆରେଞ୍ଜ?
ପାଖାପାଖି 1000 ଲୋକ ପାଇଁ ଆୟୋଜନ ହେଇଛି।
ଭିନ୍ନ ତରିକାରେ ଇଏ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି। ଦେଖିବାର କଥା ଯେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ବାର୍ଡ ଫ୍ଲୁ ବ୍ୟାପି ବ୍ୟାପି ଚାଲିଛି, ଇଏ ପ୍ରୟାସ କେତେ ଦୂର କାମ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।